Hello students, welcome my YouTube channels. ଏଇଟା ଆମର ଦ୍ୱିତୀୟ ଭିଡ଼ିଓ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବ, ବିନ୍ଦାସରେ ଥିବ, ଖୁସିରେ ଥିବ, ମଜ ମସ୍ତିରେ ଥିବ। ଆଉ ଆମେ ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଯୋଉଟା କି ମୁଁ କହିଥିଲି ତମକୁ, କାଲି କହିଥିଲି କି ନାହିଁ, ଯୋଉଟା ମ୍ୟାଟ୍ରିକ୍ସ ପଢିବି ବୋଲି କହିଥିଲି। ତ ଆଜି ଆମେ ନୂଆ ଚାପ୍ଟର ଗୋଟେ ମ୍ୟାଟ୍ରିକ୍ସକୁ ଷ୍ଟାର୍ଟ କରିବା। ଆଉ ଏଇଟା ଗୋଟେ ଇଜି ଚାପ୍ଟର, ଆମକୁ ଭୟ କରିବାର ନାହିଁ, ଆମକୁ ଖୁସିରେ ପଢିବାର ଅଛି, ବୁଝିଲା କି ନାହିଁ? ତ ଚାଲନ୍ତୁ, ଆମେ ପାଠ ପଢିବା ପୂର୍ବରୁ, ତ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ହାତ ଆଗକୁ ବଢେଇବା, ତାପରେ କହିବା, ମୁଁ ପାଠ ପଢିବି, ମୁଁ ପାଠ ପଢିବି, ଯେମିତି ବି ହଉ ମୁଁ ପାଠ ପଢିବି ଆଉ ବାପା ମାଙ୍କ ଏମ୍କୁ ମୁଁ ସକ୍ସେସ୍ କରିବି। କିଛି ବି ମୁଁ କରିବା ପୂର୍ବରୁ ପ୍ରଥମେ ମୁଁ ବାପା ମାଙ୍କ କଥା ଚିନ୍ତା କରିବି। ଆଉ ସମସ୍ତେ ଏଇଟା ମଧ୍ୟ କହିବ ଯେ ମୋ ଠାରେ ଯୋଉ ମ୍ୟାଥମେଟିକ୍ ମାନେ ମ୍ୟାଥ ପ୍ରତି ଯୋଉ ଭୟ ଅଛି, ମ୍ୟାଥ ପ୍ରତି ମୋର ଯୋଉଟା ଡର ଅଛି, ସେଟାକୁ ଆମେ ସମସ୍ତେ ଏକା ସ୍ୱରରେ କହିବା, ତୁ ଯା ରେ, ତୁ ଯା ରେ ଭୟ, ତୁ ଯା, ଯଦି ଯିବୁ ନାହିଁ ତୋତେ ଲାଥ ମାରି ବିଦା କରିଦେବୁ। ତ ଚାଲନ୍ତୁ, ଆମେ ଆଜି ନୂଆ ଭାବରେ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯୋଉଟା ମ୍ୟାଟ୍ରିକ୍ସ। ମୁଁ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଲାଗୁଥିବ ଆଉ ସମସ୍ତେ ପୁରା ଧୈର୍ଯ୍ୟର ସହିତ ଖୁସିରେ ସମସ୍ତେ ବ୍ଲାକ୍ ବୋର୍ଡକୁ ତଥା ତମର ଯୋଉଟା ହ୍ୱାଇଟ୍ ବୋର୍ଡ ଅଛି, ସେଟାକୁ ସମସ୍ତେ ତମେ ଦେଖିବ, ବୁଝିଲା କି ନାଇଁ? ମୁଁ ଯାହା ବି କହିବି, ସେଟା ସମସ୍ତେ କଣ କରିବ? ନୋଟ କରିବ। ଆମେ ପ୍ରଥମେ ତାର ଡେଫିନେସନ ଦେଖିବା, ତାର କଣ କଣ ଏକ୍ଜାମ୍ପଲ୍ସ ଦେଖିବା, ସବୁ କିଛି ତାପରେ ଗୋଟେ ଗୋଟେ କରି ଡିସ୍କସନ କରିବା, ବୁଝିଲା କି ନାଇଁ? ଆଉ ସମସ୍ତେ ଯଦି ପସନ୍ଦ କରୁଛ, ଯଦି ତମକୁ ପସନ୍ଦ ଲାଗୁଛି, ତମକୁ ଯଦି ମଜା ଆସୁଛି, ତାହେଲେ ତମ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଯୋଉଟା ଅଣ୍ଡରଷ୍ଟାଣ୍ଡିଂ ଆମେ ଯୋଉଟା ବୁଝୁଛୁ, ସେଠିରୁ ତାଙ୍କେ ଯେମିତି ବଞ୍ଚିତ ହେବେ ନାହିଁ, ବୁଝିଲା କି ନାଇଁ? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, କିଛି ବି ଡେରି କରିବାନି, ବୁଝିଲା କି ନାଇଁ? ବେଶୀ ଭିଡ଼ିଓ ଲେନ୍ଥି କରିବାନି, ସମସ୍ତେ ପେସେନ୍ସ ଧରିକି ଦେଖିବ, ହେଲା? ମତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏଇଟା ମୋର ଫାଷ୍ଟ ଭିଡ଼ିଓ, ମତେ ବହୁତ ଖୁସି ଲାଗୁଛି, ବୁଝିଲା କି ନାଇଁ? କାରଣ ମତେ ପଢିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଆଉ ଖାଲି ପଢେଇଲେ ହବନି, ଆଉ ତମେମାନେ ମଧ୍ୟ ତମ ଥରରୁ ଇଣ୍ଟରେଷ୍ଟ ଦେବା ଦରକାର କି ମୋର ବି ପଢିବାର ଇଚ୍ଛା ଅଛି କହିକି, ବୁଝିଲେ କି ନାଇଁ? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ ଆଉ ଆଜିର କ୍ଲାସଟିକୁ, ବୁଝିଲା କି ନାଇଁ? ଚାଲନ୍ତୁ ଆମେ ମ୍ୟାଟ୍ରିକ୍ସ ପଢିବା। ଆଉ ସମସ୍ତେ ଜାଣିଛ ମ୍ୟାଟ୍ରିକ୍ସ କେତେ ନମ୍ବର ଚାପ୍ଟର? ଏଇଟା ଆମର ସେକେଣ୍ଡ ୟୁନିଟର କଣ ଫାଷ୍ଟ ଚାପ୍ଟର। ମୁଁ କହିଥିଲି କାଲି ଜଷ୍ଟ ତମର କଣ ଡିସ୍କସନ କରିଥିଲି, କଣ୍ଟେଣ୍ଟ ଡିସ୍କସନ କରିଥିଲି କି ନାଇଁ? ତମର କଣ୍ଟେଣ୍ଟରେ କଣ ଥିଲା? ତମର ମ୍ୟାଟ୍ରିକ୍ସଟା ତମର ୟୁନିଟ, ସରି, ୟୁନିଟ କଣ 2 ଥିଲା। ୟୁନିଟ 2 ର ସେଟା ଥିଲା ତମର କଣ ଫାଷ୍ଟ ଚାପ୍ଟର। ତ ଚାଲନ୍ତୁ ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ହେଡିଂ ଦେବା କଣ? ମ୍ୟାଟ୍ରିକ୍ସ ପରା, ମ୍ୟାଟ୍ରିକ୍ସ ସେସ୍। ଆଉ ସମସ୍ତେ କନଫ୍ୟୁଜ ହବନି, ମ୍ୟାଟ୍ରିକ୍ସ ଆଉ ଗୋଟେ କଣ ମ୍ୟାଟ୍ରିକ୍ସ ସେସ୍, ବୁଝିଲା କି ନାଇଁ? ସମସ୍ତେ ମାନେ କନଫ୍ୟୁଜ ହବନି, ବୁଝିଲା କି ନାଇଁ? ଏଇଟା ଏକ ବଚନରେ, ଏଇଟା କଣ ବହୁ ବଚନ, ସରି। ତ ଚାଲନ୍ତୁ ଆମେ ଦେଖିବା ମ୍ୟାଟ୍ରିକ୍ସ ମାନେ କଣ। ଏକ ବଚନରେ ଯୋଉଟା ମ୍ୟାଟ୍ରିକ୍ସ କହିବା, ଗୋଟେ ମ୍ୟାଟ୍ରିକ୍ସକୁ ଆମେ ମ୍ୟାଟ୍ରିକ୍ସ ବୋଲି କହିବା, ବୁଝିଲେ କି ନାଇଁ? ଯଦି ଏକାଧିକରୁ ମାନେ ଏକରୁ ଅଧିକ ଯଦି ମୋର ମ୍ୟାଟ୍ରିକ୍ସ ଆସିଲା, ତାହାକୁ ମୁଁ କଣ କହିବି? ମ୍ୟାଟ୍ରିକ୍ସେସ୍ କହିବି, ବୁଝିଲା କି ନାଇଁ? ସମସ୍ତେ ଏଇଟା ପ୍ରତି ତମେ ସମସ୍ତେ କଣ, ଏହା ଯଦି ତମ ପାଖରେ ଯଦି ଡର ଅଛି ବୋଲେ ଦୂର କରିଦିଅ, ବୁଝିଲା କି ନାଇଁ? ଯା ପଳେଇ ଯା କହିଦିଅ, ବୁଝିଲା କି ନାଇଁ? ତମର ମ୍ୟାଟ୍ରିକ୍ସ ମାନେ ହେଲା ଏକ ବଚନରେ, ମ୍ୟାଟ୍ରିକ୍ସେସ୍ କହିଲେ ବହୁ ବଚନରେ, ଆମକୁ କନଫ୍ୟୁଜ ହେବାର ନାହିଁ, ବୁଝିଲା କି ନାଇଁ? ତ ସମସ୍ତେ ଜାଣିଲ ମ୍ୟାଟ୍ରିକ୍ସ ମାନେ ଏକ ବଚନରେ, ମ୍ୟାଟ୍ରିକ୍ସେସ୍ କହିଲେ କଣ ବହୁ ବଚନରେ, ବୁଝିଲା କି ନାଇଁ? ମ୍ୟାଟ୍ରିକ୍ସ ପଢିବା ପାଇଁ ହେଲେ ମତେ ଦିଟା ଜିନିଷ ଜାଣିବାକୁ ଦରକାର, ଯୋଉଟା କି ମାନେ ଏଇ ଯୋଉ ମ୍ୟାଟ୍ରିକ୍ସ ର ସେଟା ହେଲା ମୂଳ, ବୁଝିଲା କି ନାଇଁ? ସେଇଟାର ହିରୋ କହିଲେ ଚଳେ, ବୁଝିଲା କି ନାଇଁ? ଦିଟା। ଚାଲନ୍ତୁ ଆମେ ସେଟା ଫାଷ୍ଟ ଜାଣିବା, ବୁଝିଲେ କି ନାଇଁ? ସେଟା ଜାଣିଲା ପରେ ଯାଇକି ଆମେ ଜାଣିବା ଯେ ମ୍ୟାଟ୍ରିକ୍ସ ଆକ୍ଚୁଆଲି କଣ। ତାପରେ ତାଙ୍କର ଡେଫିନେସନ ଲେଖିବା, ତାପରେ ତାଙ୍କର ସବୁ କିଛି ଗୋଟେ ଗୋଟେ କରି ଡିସ୍କସନ କରିବା, ବୁଝିଲେ କି ନାଇଁ? ଆଜି ଖାଲି ମ୍ୟାଟ୍ରିକ୍ସ ବିଷୟରେ ଖାଲି ଫଣ୍ଡାମେଣ୍ଟାଲ ଜାଣିବା, କାଲକି ତାଙ୍କର କଣ ଟାଇପ୍ସ ଅଫ ମ୍ୟାଟ୍ରିକ୍ସ ଶିଖିବା, ବୁଝିଲେ କି ନାଇଁ? ତ ଚାଲନ୍ତୁ, ଆମେ ସମସ୍ତେ ଦେଖିଛୁ ମାନେ କଣ ଭୂମି ସହିତ ସମାନ୍ତର ହେଇକି ଅଛି। କଣ ସମାନ୍ତର ହେଇକି ଅଛି? ସମସ୍ତେ ଗୋଟେ ଏକ୍ସାମ୍ପଲ ଦେଇପାରିବ? ଯଦି ମୁଁ କହିବି ଗୋଟେ ଇଲେକ୍ଟ୍ରିକ କରେଣ୍ଟ ତାର କେମିତି ଯାଇଛି ଖମ୍ବରେ, ଏମିତି ଖମ୍ବ ଠିଆ ହେଇଛି, ଏମିତି ଯାଇଛି କି ନାଇଁ? ସେଇଟା ଯେମିତି ସିଧା ଯାଇଛି ଏମିତି, ଏ ଆମର ମନେକର ଭୂମି ୟା ସହିତ ସମାନ୍ତର ହେଇଯାଇଛି କି ନାଇଁ? ଏଟାକୁ ଆମେ କଣ କହିବା?
ୟାକୁ ଆମେ କହିବା ହରାଇଜଣ୍ଟାଲ ଲାଇନ। ବୁଝିଲା କି ନାଇଁ? ଯଦି ମୁଁ କହିବି ତମର ଯୋଉଟା ତାର ଯାଇଛି, ସମସ୍ତଙ୍କ ଗାଁରେ କରେଣ୍ଟ ଯାଇଛି କି ନାଇଁ? କରେଣ୍ଟ କେମିତି ଆସୁଛି? ସେଟା କଣ ତାର କଣ ମାଟିରେ ବୁଡେଇକି ଆଣୁଛନ୍ତି କି ନାଇଁ? କେମିତି ଆଣୁଛନ୍ତି ସେଟା? ଯୋଉଟା ତମର ଗୋଟେ ତାରରେ ଆଣୁଛନ୍ତି କି ନାଇଁ? ଯୋଉଟା ଭୂମି ସହିତ ସମାନ୍ତର କେମିତି ଚାଲିଥିବ, ଚାଲିଥିବ କି ନାଇଁ? ସେଇଟାକୁ ଆମେ କହିବା ହରାଇଜଣ୍ଟାଲ ଲାଇନ। ବୁଝିଲା କି ନାଇଁ? କିନ୍ତୁ ଯଦି ମୁଁ କହିବି ତମର ଏଇଠି କରେଣ୍ଟ ଜାଗାରେ ଏଇଠି ଖମ୍ବ ଗୋଟେ ରହୁଛି କି ନାଇଁ? ଖମ୍ବ ମାନେ ତମର କଣ ଏଇଟା ଖମ୍ବ ଯୋଉଟା ରହୁଛି, ଯୋଉଟା ତମର ଖମ୍ବଟା, ସେଇଟା ତମର କଣ ହଉଛି? ଭୂମି ସହିତ ପରପେଣ୍ଡିକୁଲାର ଅଛି କି ନାଇଁ? ଏଇ ଯୋଉଟା ରହୁଛି ଏଟାକୁ ଆମେ କହୁଛୁ କଣ? ଭର୍ଟିକାଲ ଲାଇନ। କଥାଟା ହେଲା, ମୁଁ କଣ ଏଠି ହରାଇଜଣ୍ଟାଲ ଲାଇନ ୟୁଜ କରିବି କି ନାଇଁ? କଣ ଭର୍ଟିକାଲ ଲାଇନ ୟୁଜ କରିବି କି ନାଇଁ? ତାମାନେ ମୁଁ ଏଇଟା କଣ ପାଇଁ କହିଲି କୁହ ତ? ତମର ମ୍ୟାଟ୍ରିକ୍ସ ରେ ଯୋଉଟା ହରାଇଜଣ୍ଟାଲ ଲାଇନ ରହିଲା, ତାକୁ ଆମେ କହିବା କଣ କହିବା? ଏଟାକୁ ନୂଆ ବୋଲି ନାଁ ଦେବା, ସେଟା ହେଲା ରୋସ୍। ସେଇ ତମର ଆଉ ଗୋଟେ ଅଛି, କଣ ଅଛି? ଭର୍ଟିକାଲ ଲାଇନ। ଭର୍ଟିକାଲ ଲାଇନ ଅଛି କି ନାଇଁ? ଏଟାକୁ ଆମେ ନୂଆ କରି ନାଁ ଦେବା, କଣ କହିବା ସେଟା? ସେଟା କହିବା କଲମ, କଲମ୍ସ। ବୁଝିଲା କି ନାଇଁ? ତ ସମସ୍ତେ ପୁରା ଜାଣିବ, ହରାଇଜଣ୍ଟାଲ ଲାଇନ କୁ ଆମେ କଣ କହିବା? ରୋସ୍ କହିବା। ମାନେ ଯୋଉଟା ଏମିତି ଯାଇଥିବ, ଏମିତି ଏମିତି ଯୋଉଟା ଯାଇଥିବ ସେଟାକୁ ଆମେ କହିବା ରୋ। ଆଉ ଯୋଉଟା ଏମିତି ଯାଇଛି ସେଟାକୁ ଆମେ କହିବା କଣ? କଲମ। ବୁଝିଲା କି ନାଇଁ? ଏ ମାନେ ଦି ଜଣ ହଉଛନ୍ତି ମେନ୍ ହିରୋ ଯାକ। ବୁଝିଲା କି ନାଇଁ? ଆମେ ଯଦି ରୋ କୁ ଜାଣିବାନି, କଲମ କୁ ଜାଣିବାନି, ତାହେଲେ ମ୍ୟାଟ୍ରିକ୍ସ କୁ ହିଁ ଜାଣିବାନି। ବୁଝିଲା କି ନାଇଁ? ଆମେ ସମସ୍ତେ ଜାଣିଲୁ ରୋ ମାନେ ଯୋଉଟା ଏମିତି ଯାଇଛି, ଯୋଉଟା ଏମିତି ଯାଇଛି ସେଟା ହେଲା ରୋ। ଯୋଉଟା ଏମିତି ତଳକୁ ଆସିବ ସେଟା ହେଲା ଆମର କଣ? କଲମ। ବୁଝିଲା କି ନାଇଁ? ତ ଚାଲନ୍ତୁ, ସମସ୍ତଙ୍କୁ ମୁଁ ଆଶା କରୁଛି ଆଉ ସମସ୍ତଙ୍କୁ ମାନେ ମୁଁ ବିଶ୍ୱାସ କରୁଛି ତମେ କଣ ରୋ କୁ ଆଉ କଲମକୁ ପୁରା ଜାଣିଥିବ, ମାନେ ପୁରା ଡାଉଟ ବି ନଥିବ। ବୁଝିଲେ କି ନାଇଁ? ତ ଚାଲନ୍ତୁ ଆମେ ତାଙ୍କର କଣ ଡେଫିନେସନ ଦେଖିବା। ମ୍ୟାଟ୍ରିକ୍ସ ଆକ୍ଚୁଆଲି କଣ ଡେଫିନେସନ ଅଛି। ବୁଝିଲେ କି ନାଇଁ? ଏଇଟା ଗୋଟେ ବହୁତ ଇଜି ଚାପ୍ଟର, ଆଉ ଏଇଠିର ଲଙ୍ଗ କ୍ୱେଶ୍ଚନ ଯାକ ଆସୁଛି ଏକ୍ଜାମ ରେ। ବୁଝିଲେ କି ନାଇଁ? ଏଇଟା ମାନେ ଖାଲି ମିଶେଇବା ଫେଡ଼ିବା, ମିଶେଇବା ଫେଡ଼ିବା, ମିଶେଇବା ଫେଡ଼ିବା, କିଛି ନାହିଁ। ବୁଝିଲେ କି ନାଇଁ? ତମକୁ କିଛି ଭଲ ଲାଗିବନି। ତ ମିଶାଣ ଫେଡ଼ାଣ ସବୁ ଜାଣିଛ ପରା। ଏଠି କଣ ଭଲ ଲାଗୁଛି କି? ପ୍ରଥମ ଦ୍ୱିତୀୟ ପିଲା ପଢି ଆରାମସେ ଲେଖିବ, ମିଶେଇବ, ଏକ ଏକ ମିଶିଲେ କେତେ? ଦୁଇ। ଆରାମସେ। ଆମକୁ କିଛି ଭୟ କରିବାର ନାହିଁ। ମ୍ୟାଥ ଗୋଟେ ଭୟ କରିବାର ନାହିଁ। ବୁଝିଲା କି ନାଇଁ? ଆମେ ବିନ୍ଦାସରେ ପଢିବୁ। କିଏ କହୁଛି ଯେ ମ୍ୟାଥ ଗୋଟେ ହାର୍ଡ କଣ କଣ, ସେମାନଙ୍କୁ ତ ମୁଁ ଏମିତି ଲାଗୁଛି ସେମାନେ ଆକ୍ଚୁଆଲି କଣ ମ୍ୟାଥକୁ ଜାଣିନାହାନ୍ତି। ବୁଝିଲେ କି ନାଇଁ? ଆମର ମ୍ୟାଥ ହାର୍ଡ ନାହିଁ। ଆମେ ସମସ୍ତେ ମ୍ୟାଥକୁ ମାନେ ମ୍ୟାଥର ଯୋଉ ଭୟ ଅଛି ସେଠୁକୁ ଆମେ କଣ ଦୂରେଇ ଯିବା। ବୁଝିଲେ କି ନାଇଁ? ଆମକୁ ଆଉ ଭୟ ନାହିଁ। ସମସ୍ତେ ଚାହାଁ ମାନେ ସମସ୍ତେ କୁହନ୍ତୁ କି ମ୍ୟାଥ ହଉଛି ଗୋଟେ ମାନେ ଗୋଟେ କଣ ଭଲ ଚାପ୍ଟରଟା। ମ୍ୟାଥ ବିନା ତମେ କିଛି ମଧ୍ୟ କରିପାରିବନି ଲାଇଫରେ। ବୁଝିଲେ କି ନାଇଁ? ଡେଲି ଲାଇଫରେ ଆମେ କେତେ ମ୍ୟାଥ ୟୁଜ କରୁଛୁ। ତ ଚାଲନ୍ତୁ ଆମେ ମ୍ୟାଟ୍ରିକ୍ସ ଆମର କଣ ଡେଫିନେସନ ଟିକେ ଦେଖିବା। ବୁଝିଲେ କି ନାଇଁ? ମ୍ୟାଟ୍ରିକ୍ସ ଆକ୍ଚୁଆଲି କଣ ତାର ଡେଫିନେସନ ଟିକେ ଦେଖିଦେବା। ଆଉ ମୁଁ ଫାର୍ଷ୍ଟ ଡେଫିନେସନ ଲେଖିବି। ମୁଁ ଯାହା ବି ଡେଫିନେସନ ଲେଖିବି ସମସ୍ତେ କଣ କରିବ? ଖାତାରେ ଟିକେ ନୋଟ କରିଦେବ। ବୁଝିଲେ କି ନାଇଁ? ମତେ ଟିକେ ମଜା ଲାଗିବ, ମତେ ବି ତମକୁ ବି ସମସ୍ତଙ୍କୁ ବି। ବୁଝିଲେ କି ନାଇଁ? ତ ତମେ ବି ନୋଟ ଲେଖିବ। ମୁଁ ଯଦି ଏଇଠି ଲେଖୁଛି ବୋଲେ ତମେ ବି ନିଶ୍ଚୟ ଲେଖିବ ନା। ଫାର୍ଷ୍ଟ ମନେକର ଡେଫିନେସନ ଟିକେ ଲେଖିଦିଅ, ଟିକେ ଖୁସିରେ ଲାଗିବ। ଡେଫିନେସନ ନାଇଁ କି ଲେଖିଦିଅ। It is a rectangular arrangement of some elements or components with in the bracket. ବୁଝିଲେ କି ନାଇଁ? ଏଇଟା ଗୋଟେ କିଛି ନାହିଁ। ମୁଁ କଣ କରିବି? ଏଇଠି ଗୋଟେ ସଂଖ୍ୟା ପଡିଛି, ଏଇଠି ଗୋଟେ ସଂଖ୍ୟା ପଡିକି ଆଣିବି, ଗୁଟେଇବି, ଆଉ ଗୋଟେ କଣ କରିବି? ଗୋଟେ ବ୍ରାକେଟ ଯଦି ବନ୍ଦ କରିକି ରଖିବି, ସେଟାକୁ ମୁଁ କଣ କହିବି? ମ୍ୟାଟ୍ରିକ୍ସ କହିବି। ସିଆଡ଼େ ଗୋଟେ ଆଣିଲି ଏଲିମେଣ୍ଟ ଗୋଟେ, ଇଆଡ଼େ ଗୋଟେ ଏକକୁ ଆଣିବି, ଇଆଡ଼େ ଗୋଟେ ଦୁଇକୁ ଆଣିବି, ଇଆଡ଼େ ଗୋଟେ ତିନିକୁ ଆଣିବି, ସବୁ ଯାକ କରିଦେଇ ଗୋଟେ ବ୍ରାକେଟରେ ରଖିବି, ତାହେଲେ ମୁଁ ସେଟା କଣ କହିବି? ମ୍ୟାଟ୍ରିକ୍ସ କହିବି। ବୁଝିଲା କି ନାଇଁ? ସମସ୍ତେ ପୁରା ମାଇଣ୍ଡକୁ ପୁରା ସେଟ୍ କରିଦିଅ। ମୁଁ ମ୍ୟାଟ୍ରିକ୍ସରେ କଣ କରିବି? ଏଲିମେଣ୍ଟ ଯାକ ଆଣିବି କିମ୍ବା କମ୍ପୋନେଣ୍ଟ ଯାକ ଆଣିବି, ଗୋଟେ ବ୍ରାକେଟରେ ବନ୍ଦ କରି ରଖିବି, ସେଟାକୁ ମୁଁ କଣ କହିବି? ସେଟା କହିବି ମ୍ୟାଟ୍ରିକ୍ସ। ବୁଝିଲା କି ନାଇଁ? ବିନ୍ଦାସରେ ପଢ, ଆଉ ତମକୁ ବୋର ନାହିଁ, ମାନେ ବୋର ହବନି। ବୁଝିଲା କି ନାଇଁ? ତାମାନେ ତମକୁ କଣ କହିଲା? It is a rectangular arrangement of some elements or some components. ବୁଝିଲା କି ନାଇଁ? With Bracket. ମାନେ ସମସ୍ତେ ଜାଣିଥିବ, ଯଦି ବି ଜାଣିନ କହିଲେ ନୋଟ କରିଦିଅ। ରେକ୍ଟାଙ୍ଗୁଲାର ମାନେ କଣ? ରେକ୍ଟାଙ୍ଗଲ କହିଲେ ସମସ୍ତେ ଜାଣିଥିବ, ଯୋଉଟା ତମେ କଣ କହୁଛ? ଆୟତ ଚିତ୍ର। ବୁଝିଲା କି ନାଇଁ? ସେମିତି ଆଉ ଟିକେ ସମୟ ପରେ ପୁଣି ଥରେ ଭେଟ ହବ ତମର କଣ? ସ୍କୋୟାର। ବୁଝିଲେ କି ନାଇଁ? ସ୍କୋୟାର ମାନେ ବି ସମସ୍ତେ ଜାଣିଥିବ, ଯୋଉଟା ତମେ ବର୍ଗ ଚିତ୍ର ବୋଲି କହୁଛ। ବୁଝିଲା କି ନାଇଁ? ରେକ୍ଟାଙ୍ଗଲ ମାନେ କଣ ହେଇଥିବ? ମାନେ ରେକ୍ଟାଙ୍ଗଲ ଷ୍ଟାଇଲ ରେ, ମାନେ ଏଇଟା କଣ ସଜା ହେଇଥିବ। ବୁଝିଲା କି ନାଇଁ? କିଛି ଗୋଟେ ଏମିତି ଧାଡି ଥିବ, ଆଉ କିଛି ଗୋଟେ ଏମିତି ଧାଡି ଥିବ। ବୁଝିଲା କି ନାଇଁ? ସେମିତି ସଜା ହେଇଥିବ। କାହାକୁ ସଜା ହବ? Some elements, some components within the bracket. ମାନେ ବ୍ରାକେଟ ଭିତରେ କିଛି ଗୋଟେ ଏଲିମେଣ୍ଟ ଯାକ ସଜା ହବ, ତାକୁ ଆମେ କହିବା କଣ? ମ୍ୟାଟ୍ରିକ୍ସ ବୋଲି। ସମସ୍ତଙ୍କର ପୁରା ଡାଉଟ କ୍ଲିୟର ହେଇଯାଇଥିବ ବୋଧେ। ବୁଝିଲା କି ନାଇଁ? ତାପରେ ଆଉ ଗୋଟେ ଟିକେ ଅଛି। ବୁଝିଲା କି ନାଇଁ? ଏତିକିରେ ତମର ଡେଫିନେସନ ଟା ସରିନି, ଆଉ ଟିକେ ଅଛି। ବୋର ଲାଗିବନି ତ? ବୋର କୁ ମାନେ ମନକୁ ବୋର ହେବା ପାଇଁ ଦିଅନି। ବୁଝିଲା କି ନାଇଁ? ଆଉ ଟିକେ ଅଛି। ବୁଝିଲା କି ନାଇଁ? Let the number of rows are n and the number of column are n, then the order of matrix is m cross n. ବୁଝିଲା କି ନାଇଁ? କଣ ବଡ ଲାଗିଲା କି ତମକୁ? କହିଲା, it is a rectangular arrangement of some elements or some components within the brackets. Let the number of rows, ମୁଁ ତମକୁ rows ଏବେ ଜଷ୍ଟ କହିଲି, ରୋ କଣ ମନେକର let, ବୁଝିଲେ କି ନାଇଁ, the number of rows are m। ଭାବିନିଅ ତମର ରୋ ସଂଖ୍ୟା ହେଲା କେତେ? M। And the number of column ହେଲା କେତେ? N ହେଲା। ଏଟା n, ବୁଝିଲା କି ନାଇଁ? ଆଉ କିଛି ହବନି, ଟିକେ ଜେଣ୍ଟଲ ମେଣ୍ଟାଲ ଲେଟରଟା। ବୁଝିଲା କି ନାଇଁ? ତମର କଣ ହବ? ଯଦି ରୋସ୍ ଟା ହଉଛି m ଟା, ଆଉ ଯଦି ତମର କଲମ ଟା ହେଲା n ଟା, ତାହେଲେ ତମର କଣ? ଦେନ୍ ଦ ଅର୍ଡର ହେଲା ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିଲା କି ନାଇଁ? The order of matrix is କେତେ? M cross n। ବୁଝିଲା କି ନାଇଁ? ସମସ୍ତେ ଏଟା ଆଉ କଣ ଧ୍ୟାନ ଦିଅ। ବୁଝିଲା କି ନାଇଁ? ଆଉ ଯଦି ମୁଁ ଜେନେରାଲ ଫର୍ମ ଲେଖିବି, ଜେନେରାଲ ଫର୍ମ ଅଫ ମ୍ୟାଟ୍ରିକ୍ସ, ବୁଝିଲା କି ନାଇଁ? ମାନେ ମ୍ୟାଟ୍ରିକ୍ସ ର ମୁଁ ଜେନେରାଲ ଫର୍ମ ଲେଖିବି। ମନେକର ମୁଁ ଗୋଟେ ମ୍ୟାଟ୍ରିକ୍ସ ର ନାଁ ଦେଲି ମନେକର ଏ। ବୁଝିଲା କି ନାଇଁ? ଗୋଟେ ମ୍ୟାଟ୍ରିକ୍ସ। ବୁଝିଲା କି ନାଇଁ? ପରେ କିଛି ସମୟ ଗଲା ପରେ ମୁଁ ତାର ଏକ୍ଜାମ୍ପଲ ଦେଇଦେବି। ଏକ୍ଜାମ୍ପଲ ଦେଲେ ପୁରା କ୍ଲିୟର ହେଇଯିବ। ବୁଝିଲା କି ନାଇଁ? 1% ବି ଡାଉଟ ରହିବନି। ତାମାନେ ତମର ଜେନେରାଲ ଫର୍ମ ରେ ଏ ଇକ୍ୱାଲ ଲେଖା ହୁଏ A I J। ୟାର ଅର୍ଡର ଲେଖା ହବ। ଏବେ ଜଷ୍ଟ ଅର୍ଡର କଲି କେତେ? M cross n। ଏଠି I କୁଆଡେ ଆଇଲା, J କୁଆଡେ ଆଇଲା, ଏଟା କନଫ୍ୟୁଜ ହବନି। ବୁଝିଲା କି ନାଇଁ? ତମର I ମାନେ ବି ହଉଛି ରୋଜ, ତାପରେ J ମାନେ ବି କଣ? କଲମ। ତମକୁ କନଫ୍ୟୁଜ ହେବାର ନାହିଁ। ବୁଝିଲା କି ନାଇଁ? ତାର ଯଦି ଜେନେରାଲ ଫର୍ମ ପଚାରିବ, ତାହେଲେ ତମର ମ୍ୟାଟ୍ରିକ୍ସ ଜେନେରାଲ ଫର୍ମ କଣ? A equal to A I J M cross n order। ବୁଝିଲା କି ନାଇଁ? ସମସ୍ତେ ଜାଣିଥିବ। ଜେନେରାଲ ଫର୍ମ ଲେଖିଲ କି ନାଇଁ? ସମସ୍ତେ ଜେନେରାଲ ଫର୍ମ ଲେଖିଲ। ଆଉ I ମାନେ କଣ? ରୋ। J ମାନେ କଣ? କଲମ। ସମସ୍ତେ ଏଇଟା ଜାଣିଲ, ଡେଫିନେସନ ବି ସମସ୍ତେ ଜାଣିଲ। It is a rectangular arrangement of some elements or some components within the brackets. Let the number of rows are m and the number of columns are n. Then the order of matrix is କେତେ? M cross n। ସମସ୍ତେ ପୁରା ଏଟା କ୍ଲିୟର ହେଇଯାଇଥିବ। ଡେଫିନେସନ ଟିକେ ସୁନ୍ଦର ଲେଖିଦିଅ, ମଜାରେ ଲେଖିଦିଅ। ତାପରେ ଏବେ ଆମେ କଣ କରିବା? ତାଙ୍କର ଏକ୍ଜାମ୍ପଲ୍ସ ଗୁଡାକ ଟିକେ ନଜର ପକେଇବା। ବୁଝିଲା କି ନାଇଁ? ତାଙ୍କର ଅର୍ଡର କେତେ ହବ, କଣ ହବ, ଟିକେ ନଜର ପକେଇବା। ଆଶା କରୁଛି ସମସ୍ତେ ବୁଝୁଥିବ ବୋଲି। ବୁଝିଲା କି ନାଇଁ? ମୁଁ ତ ବହୁତ ଆଶା କରୁଛି ବୁଝିବା ଥିବ, ଅବୁଝା କିଛି ରଖୁନି। ବୁଝିଲା କି ନାଇଁ? ଯଦି ଅବୁଝା ରହିବ, ମତେ କମେଣ୍ଟ ମାଧ୍ୟମରେ ଟିକେ କ୍ଲିନ୍ ନା ମାରିଦେବ। ବୁଝିଲା କି ନାଇଁ? ତାହେଲେ ମୁଁ ଦେଖିବି, ମତେ ଟିକେ ଖୁସି ଲାଗିବ, ଯାହା ହଉ ଡାଉଟ ବାହାରିଲା, ମୁଁ ଟିକେ ଟିକେ ସଲ୍ଭ କରିବି। ବୁଝିଲା କି ନାଇଁ? ଯଦି ତମକୁ ଡାଉଟ ଲାଗିବ, ତାହେଲେ ତମେ କମେଣ୍ଟ ମାଧ୍ୟମରେ ଆଉ କଣ ସେୟାର କରିବ ତମର ଯୋଉଟା ତମର ଡାଉଟ ଅଛି। ବୁଝିଲା କି ନାଇଁ? ଏବେ ଡେଫିନେସନ ଦେଖିଲୁ। ଏବେ କିଛି ଆମେ ମନେକର ଏକ୍ଜାମ୍ପଲ୍ସ ଦେଖିବା। ଏକ୍ଜାମ୍ପଲ୍ସ ଟିକେ ନେବା ପାଇଁ ଟିକେ ମଜା କରୁଛ କି ନାଇଁ? ମନେକର ମୁଁ କହିଲି 1, 2, 3, 4, 5, 6, 8 9 11 ହେଇପାରିବ କି ନାହିଁ? ହେବ କି ନାହିଁ? ମୁଁ ଏକକୁ ଗୋଟେ ସିଆଡ଼ୁ ଧରିକି ଆଣିଲି, ଦୁଇ ଗୋଟେ ଇଆଡ଼େ ଝିକିକି ଆଣିଲି, ତିନି ଗୋଟେ ଇଆଡ଼େ ଆଣିଲି, ଚାରି ଗୋଟେ ଇଆଡ଼େ ଆଣିଲି, ପାଞ୍ଚ ଆଣିଲି, ଛଅ ଆଣିଲି, ଏମିତି ଆଣିଲି କି ନାହିଁ? 8 9 ବି 11 ବି ଆଣିଲି। ତାପରେ ମୁଁ କଣ କଲି? ଗୋଟେ ବ୍ରାକେଟରେ ପୁରା ବନ୍ଦ କରି ରଖିଲି। ତମେ କୁଆଡ଼େ ଯାଅନି, ବ୍ରାକେଟ ଭିତରେ ରହିଯାଅ। ବୁଝିଲା କି ନାହିଁ? ତାପରେ ଦେଖିଲି ଏଇଟା ଗୋଟେ ମ୍ୟାଟ୍ରିକ୍ସ ପରି ଦେଖାଯାଉଛି। ବୁଝିଲା କି ନାହିଁ? ଏଇଟା କେମିତି ଦେଖାଯାଉଛି? ମ୍ୟାଟ୍ରିକ୍ସ ପରି ଦେଖାଯାଉଛି। ତାମାନେ ମୁଁ କହିବି ଏଇଟା ଗୋଟେ କଣ? ମ୍ୟାଟ୍ରିକ୍ସ। ବୁଝିଲା କି ନାହିଁ? ମୁଁ କଣ କହିଥିଲି ଡେଫିନେସନରେ? ତମର କିଛି ମାନେ କଣ ଗୋଟେ ସମ୍ ଏଲିମେଣ୍ଟସ କୁ ଆରେଞ୍ଜ କରିବ କଣ ରେକ୍ଟାଙ୍ଗୁଲାର ଆକାର। ତମର ଏଇଟା କେମିତି ଦେଖାଯାଉଛି? ଦେଖାଯାଉଛି କି ନାହିଁ? ତାମାନେ ଏଇଟା ତମର କଣ ଗୋଟେ ବର୍ଗ ଚିତ୍ର ପରି ଦେଖାଯାଉଛି କି ନାହିଁ? ଗୋଟେ ତମର ଆୟତ ଚିତ୍ର ପରି ଦେଖାଯାଉଛି କି ନାହିଁ? ସେଇଟାର ଆରେଞ୍ଜମେଣ୍ଟ କୁ ଆମେ କହିବା କଣ? ମ୍ୟାଟ୍ରିକ୍ସ। ତାପରେ ମୁଁ କହିଲି m number of rows, n number of columns କହିଲି। ବୁଝିଲା କି ନାହିଁ? ଏଠି ତମେ ରୋ କୋଟା କଲମ କୋଟା କନଫ୍ୟୁଜ ହବନି, ମୁଁ ସବୁ କ୍ଲିୟର କରିଦେବି। ବୁଝିଲା କି ନାହିଁ? ତମେ ଯୋଉଟା ଦେଖୁଛ ରୋ ମାନେ ମୁଁ କଣ କହିଥିଲି? ଏମିତି ଯିବ, ଏମିତି ଯିବ କି ନାହିଁ? ଏଟା ମୁଁ କଣ କହିଥିଲି? ରୋ କହିଥିଲି। ଆଉ ଗୋଟେ ଏମିତି କହିଥିଲି, ଯୋଉଟା ଏମିତି ତଳକୁ ଆଇବ, ସେଟା ମୁଁ କଣ କହିଥିଲି? କଲମ କହିଥିଲି। ୟାର ନାଁ ଦେଇଥିଲି ରୋ, ୟାର ନାଁ କଣ ଦେଇଥିଲି? ୟାର ନାଁ କଲମ। ଏବେ ଟିକେ ତମେ ଟିକେ ଦେଖିଦିଅ ଏଠି କଣ ଅଛି, ଏମିତି ଷ୍ଟାଇଲରେ କଣ ଅଛି, ଏମିତି ଷ୍ଟାଇଲରେ କଣ ଅଛି, ତମକୁ ଟିକେ ପୁରା ସୁନ୍ଦର ଦେଖାଯାଉଥିବ। ଏମିତି ମୋର କଣ କଣ ଅଛି? ଏମିତି ମୋର ଅଛି 1 2 3 ଅଛି, ଅଛି କି ନାଇଁ? ଆଉ ଗୋଟେ ଏମିତି ଅଛି, କଣ ଅଛି? 4 5 6। ଆଉ ଟିକେ ଦେଖିବି ଆଉ କଣ ଅଛି ମୋ ପାଖରେ 8 9 11। ବୁଝିହେଲା କି ନାଇଁ? ସମସ୍ତଙ୍କୁ ବୁଝା ପଡୁଛି ତ? ମାନେ ଟିକେ ଖୁସି ହୁଅ, ବୁଝିଲା କି ନାଇଁ? ଦୁଃଖରେ କେବେ ପଡନି, ବହୁତ ମଜାରେ ପଡ। ତମର ଫାଷ୍ଟ ହେଲା ମୁଁ ଗୋଟେ ଧାଡି ଲେଖିଲି, ସେକେଣ୍ଡ ଗୋଟେ ଧାଡି ଲେଖିଲି, ଥାର୍ଡ ଗୋଟେ ଧାଡି ଲେଖିଲି, ମାନେ ମତେ ଜଳ ଜଳ କରି ଦେଖାଯାଉଛି। ତାମାନେ ଫାଷ୍ଟ ଯୋଉଟା ଧାଡି ଏମିତି ଦେଖାଯାଉଛି, ଏମିତି ଏମିତି, ସେଟାକୁ ମୁଁ କଣ କହିବି? ଏଟା ହେଲା ରୋ। ରୋ କୁ ମୁଁ ସର୍ଟରେ ଆର ଲେଖିଦେଲେ ହବ। ଭାବୁଛି ସମସ୍ତଙ୍କର ବୁଝା ଯାଇଥିବ। ଏଟା ରୋ 1, ମୁଁ ରୋ 1 କୁ R1 ଲେଖିଲେ ହବ। ଠିକ ସେମିତି ଏଟା କେତେ ହବ? ରୋ 2। ଏଟା ହବ କେତେ? ରୋ 3। ସମସ୍ତେ ଆଶା କରୁଛି ବୁଝୁଥିବ, ବୁଝିଲା କି ନାଇଁ? ଏବେ ମୁଁ ଦେଖିବି, ଓହୋ ମୁଁ ରୋ କୁ ଜାଣିଲି, ଜାଣିଲି କି ନାଇଁ? ରୋ କଣ ଏମିତି ଯାଇଛି। ମୁଁ ଜାଣିଲି 1 2 3 ଗୋଟେ ରୋ, 4 5 6 ଗୋଟେ ରୋ, 8 9 11 ଗୋଟେ ରୋ। ଏବେ ମୁଁ ଦେଖିବି କଣ କଲମ କୋଟା ନାଇଁ, ସାର୍ ଏମିତି କହିଥିଲେ, ଏମିତି ଯୋଉଟା ଆସିଛି ସେଟା ହେଲା ତମର କଣ କଲମ। ମୁଁ ଦେଖିବି କୋଉଟା ତମର ଦେଖିବ କଣ 1 4 8, 1 4 8 ଏମିତି ଯାଇଛି କି ନାଇଁ? ଏମିତି ତଳକୁ ଯାଇଛି କି ନାଇଁ? ସେଟା ହବ ତମର କଣ କଲମ। କଲମକୁ ମୁଁ ସି ଦେଇକି 1 ଦେଲେ ହବ, କାହିଁକି ନା ଏଟା କଲମ 1, ମାନେ ଫାଷ୍ଟ କଲମ ହେଲା କଲମ 1। ସେମିତି ମୁଁ ଦେଖିବି ଆଉ ଟିକେ ଭଲରେ ଦେଖିଲେ ମୁଁ ଜାଣିବି କଣ ଆମର 2 5 9, ଏଟା ତମର କଣ ହବ? କଲମ ନମ୍ବର 2, ଯୋଉଟା C2 ବୋଲି ଦେଲି, ବୁଝିଲା କି ନାଇଁ? ସେମିତି ଏଇଟା ଯୋଉଟା ଦେଖିଲ ଏଇଟା ଆମର କଣ କଲମ ନମ୍ବର 3, ମାନେ C3, ବୁଝିଲା କି ନାଇଁ? ତାମାନେ ଦେଖିଲ ର ସଂଖ୍ୟା କେତେ ଅଛି, ମୁଁ ଏଠି ଟିକେ ଲେଖିଦେଲେ ହବ, ଟିକେ ମଜା ଲାଗିବ। ର ଅଛି କେତେ? 3। ଆଉ ମୁଁ ଦେଖିଲି କଲମ ବି ଅଛି, କଲମ ନମ୍ବର କେତେ ତମର? କେତେ କଲମ ସଂଖ୍ୟା କେତେ ଅଛି? 3 ଅଛି, ବୁଝିଲା କି ନାଇଁ? ଏବେ ମତେ ଗୋଟେ ମନେ ପଡିଲା, ମୁଁ ଅର୍ଡର ଲେଖିବି। କଣ ଅର୍ଡର ଲେଖିବି, କେମିତି ଲେଖିବି? ମୁଁ ତମକୁ କହିଥିଲି କି ନାଇଁ ଅର୍ଡର ସଂଖ୍ୟା କଣ କହିଥିଲି? ଅର୍ଡର କଣ କହିଥିଲି? M cross N। Confuse ହେବନି। M ର ମିନିଂ କଣ? ଏବେ ଜଷ୍ଟ କହିଥିଲି, ସେଇଠି କହିଥିଲି କି ନାଇଁ M number of rows, N number of column। ତା ମାନେ M ମାନେ କଣ? M ମାନେ କଣ? ଏଟା ମାନେ କଣ? ରୋଜ। ତାପରେ N ମାନେ କଣ? କଣ ଏଟା ମାନେ କଲମ। ଆମକୁ ନୂଆରେ ଶିଖିବାର ଅଛି, ବୁଝିଲା କି ନା? ଆମେ ୟା ପୂର୍ବରୁ କୋଉଠି ଦେଖିନୁ, ଏମାନେ ମୋର ନୂଆ ସାଙ୍ଗ ଗୁଡା, ବୁଝିଲା କି ନାଇଁ? ଧରିବି ଧରିବି, ତାପରେ ବନ୍ଧୁ ବାନ୍ଧିବି, ବୁଝିଲା କି ନାଇଁ? ର ଗୋଟେ ମୋର ନୂଆ ସାଙ୍ଗ, କଲମ ଗୋଟେ ନୂଆ ସାଙ୍ଗ। ଏବେ ତାଙ୍କୁ ଭାଇଲି ମାନେ ତାଙ୍କ ସହିତ ବୁଲି, ବୁଝିଲା କି ନାଇଁ? ପୁରା କ୍ଲୋଜ ହେବି। ତା ମାନେ ମୁଁ ଯଦି ଏମାନଙ୍କର ଅର୍ଡର କହିବି କହିଲେ ତମେ କଣ କରିବ? M cross N କରିବ କି ନାଇଁ? ବୁଝିଲା କି ନାଇଁ? ତ ଅର୍ଡରକୁ ଆମେ କୋଉଠି ଲେଖିବା? ତା ପାଇଁ କୋଉଠି ଜାଗା ନାହିଁ ବୋଧେ, ତେଣୁକରି ଯିଏ ମ୍ୟାଥ ବାହାର କଲା ସେ ଏଇଠି ଜାଗା ଦେଇଦେଲା। କୋଉଠି? ଏଇଠି M cross N, ବୁଝିଲା କି ନାଇଁ? କୋଉଠି ଦେଇଦେଲା? ଏଇଠି M cross N ଦେଲା। ମାନେ ମ୍ୟାଟ୍ରିକ୍ସ ଗୋଟେ ଅଛି, ତାର ଅର୍ଡରଟା ଜଷ୍ଟ ତମେ ରାଇଟ ସାଇଡ ତଳ ପାର୍ଶ୍ୱ ଦିଅ, ବୁଝିଲା କି ନାଇଁ? କିନ୍ତୁ ଏଇଠି ମୁଁ M ଲେଖିବି କି? M ଲେଖିବି କି ନାଇଁ? କାରଣ M ମାନେ କଣ? ରୋ। ରୋ ମାନେ କେତେଟା? 3। ତାମାନେ ଏଠି ମୁଁ ଲେଖିବି କେତେ? 3। ସେମିତି ମୁଁ ଆଉ N ଲେଖିବି କି? N ଲେଖିବି? N ଲେଖିବି ନାଇଁ, ବୁଝିଲା କି ନାଇଁ? N ଜାଗାରେ ମୁଁ କଣ ଲେଖିବି? କଲମ ସଂଖ୍ୟା ଲେଖିବି। ହେଲେ କଲମ ମୋର କେତେଟା? 3ଟା କି ନାଇଁ? ତ ମୁଁ ଏଠି 3 ଦେଇଦେବି, ବୁଝିଲା କି ନାଇଁ? ଏଠି 3 ଦେଇଦିଅ। ତାମାନେ ମୁଁ ଦେଖିଲି, ଓହୋ, ଏଇଟା ମୋର ଗୋଟେ ମ୍ୟାଟ୍ରିକ୍ସ ହେଲା। ଏଠି ରୋ ଅଛି କେତେ? 3ଟା ଅଛି। କଲମ ଅଛି କେତେ? 3ଟା ଅଛି। ତାହେଲେ ମୋର ଅର୍ଡର କେତେ ହବ? 3 କ୍ରସ୍ 3।
ଫାଷ୍ଟ ଯିଏ ହବ ସିଏ ମୋର କଣ ହବ? ରୋ ନମ୍ବର ହବ। ସେମିତି ମୋର ସେକେଣ୍ଡ ଯିଏ ହବ ସେ ମୋର କଣ ହବ? ସେ ମୋର କଲମ ସଂଖ୍ୟା ହବ। ଆଶା କରୁଛି ସମସ୍ତଙ୍କର ପୁରା ମାଇଣ୍ଡରେ ପୁରା ବସି ଯାଇଥିବ, ବୁଝିଲା କି ନାଇଁ? ମାନେ କିଏ ଗୋଟେ ଛଡେଇକି ନେଲେ ବି ମୁଁ ଦେବିନି ରୋ କହି, ବୁଝିଲା କି ନାଇଁ? ତାମାନେ ତମର କଣ ହେଲା ଜାଣିଲ, ଅର୍ଡର କେମିତି ବାହାରିବ ଜାଣିଲ କି ନାଇଁ? ଚାଲ ଏବେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ ଦେବି, ତମେ ଶୀଘ୍ର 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 ମତେ ଟିକେ କଣ କହିବ, ତାର ଅର୍ଡର କହିଦେବ, ବୁଝିଲା କି ନାଇଁ? ମୁଁ ମନେକର ଆଉ ଗୋଟେ ଏକ୍ଜାମ୍ପଲ ଦେଲି, ମନେକର ଏବେ ମୁଁ 1 2 ନେବିନି, କାରଣ ମାନେ କଣ ଖାଲି ତମର 1 2 ଆକା ନେବି ନା, ମୁଁ ଏବେ ABCD ନେବି, ବୁଝିଲା କି ନାଇଁ? ତାମାନେ ମୁଁ କରିଦେଲି A B C D E F, ହେଇପାରିବ କି ନାଇଁ? ଏଇଟା ଗୋଟେ ର ଅଛି, କଲମ ଯାକ ଅଛି, ତାମାନେ ଏଇଟା କଣ ମ୍ୟାଟ୍ରିକ୍ସ, ତାପରେ ବ୍ରାକେଟ ବି ଲାଗିଛି, ତାମାନେ ଏଇଟା କଣ ମ୍ୟାଟ୍ରିକ୍ସ। ଏବେ ମୁଁ ଗଲି, ତାପରେ ଦେଖିବି ଆଉ ଅର୍ଡର କେତେ ଅଛି ଦେଖିବି ଏଇଟା, ବୁଝିଲା କି ନାଇଁ? ଅର୍ଡର କେତେ ଅଛି ଫାଷ୍ଟ ଦେଖିବି, ରୋ ସଂଖ୍ୟା କେତେ ଅଛି, ବୁଝିଲା କି ନାଇଁ? ରୋ ମୁଁ ଫାଷ୍ଟ ଦେଖିବି କଣ ରୋ କେତେ ଅଛି, ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ, ମାନେ ଏ ବି ସି ଗୋଟେ ରୋ, ତାପରେ ଡି ଇ ଏଫ ଗୋଟେ ରୋ, ବୁଝିଲା କି ନାଇଁ? ତାମାନେ ମୋର ରୋ ସଂଖ୍ୟା କେତେ ଅଛି? 2 ଅଛି। ଖୁସି ଲାଗିଲା, ବୁଝିଲା କି ନାଇଁ? ତାପରେ ଦେଖିଲି, ତାପରେ ମୋ ପାଖରେ କଣ ଅଛି? ତମର କଲମ ଅଛି। କଲମ କେତେ ଅଛି? 1 2 3, ତାମାନେ କଲମ ସଂଖ୍ୟା କେତେ ଅଛି? 3। ତାମାନେ ମୁଁ ଟିକେ କଣ ଖୁସି ଲାଗିଲା, ଯାହା ହଉ ରୋ ଅଛି 2, କଲମ ଅଛି କେତେ? 3। ଏଇଠି ମୁଁ ଅର୍ଡର ଲେଖିବି, କେତେ ଲେଖିଥାନ୍ତି? ଏମ୍ କ୍ରସ୍ ଏନ୍ ଲେଖିଥାନ୍ତି କି ନାହିଁ? କିନ୍ତୁ ମୁଁ ଏମ୍ ର ମାନେ ଜାଣିଛି କଣ? ରୋ। ରୋ କେତେ ଅଛି? 2ଟା ଅଛି। ସେମିତି ମତେ ଏଇଠି ଏନ୍ ଲେଖିବି କି? ଏନ୍ ଲେଖିବି ନାଇଁ, ତୁ ଯା, ଏନ୍ ଜାଗାରେ ମୁଁ କଲମ ସଂଖ୍ୟା ଲେଖିବି। କଲମ କେତେ ଅଛି? 3। ଆଶା କରୁଛି ଏବେ ସମସ୍ତଙ୍କର ପୁରା ପୁରା ମାଇଣ୍ଡରେ ବସି ଯାଇଥିବ, ବୁଝିଲା କି ନାଇଁ? ତ ମୁଁ ଗୋଟେ ତମ ପାଇଁ ଏକ୍ଜାମ୍ପଲ ଦେବି, ବୁଝିଲା କି ନାଇଁ? ତମେ ସମସ୍ତେ ୟାର ଅର୍ଡର କାଲକି ମତେ କହିବ, ବୁଝିଲା କି? କମେଣ୍ଟ ମାଧ୍ୟମରେ ଜଣେଇବ। ତ 1 5 9 8 9 10 11 ଉପରେ ରହିଲା, ମନେକର ମୁଁ 12 ତଳେ ଦେଲି। ଏଇଟା ମତେ କାଲକି ଯେତେବେଳେ ଦେଖିବ, ଯେତେବେଳେ ତମେ ଯଦି ଦେଖୁଛ ଭିଡ଼ିଓ, ସେତେବେଳେ ମତେ ଟିକେ କମେଣ୍ଟ କରିକି ଜଣେଇବ ଯେ ୟାର ଅର୍ଡରଟା କେତେ ହବ, ବୁଝିଲା କି ନାଇଁ? ସମସ୍ତେ ଜାଣିଲ, ମ୍ୟାଟ୍ରିକ୍ସର ଡେଫିନେସନ ଜାଣିଲ, ତାର ଏକ୍ଜାମ୍ପଲ୍ସ ଜାଣିଲ, ବୁଝିଲା କି ନାଇଁ? ଏଇଟା ହେଲା ବହୁତ ସୁନ୍ଦର, ବୁଝିଲା କି ନାଇଁ? ତମକୁ ବୋର ଲାଗିବା କଥା ହିଁ ନାହିଁ, ବୁଝିଲା କି ନାଇଁ? ଯଦି ଏଇଟା ଥରେ ଯଦି ତମକୁ ଇଣ୍ଟରେଷ୍ଟ ପଶିଗଲା, ତମକୁ କିଏ ବି ଛଡେଇବନି ଯେ ତମର ମ୍ୟାଥରୁ ମାନେ ପୁରା ଟପ୍ ହେବା ପାଇଁ, ବୁଝିଲା କି ନାଇଁ? ମ୍ୟାଥରେ ପୁରା ଟପ୍ ହେବା ପାଇଁ ମାନେ ଏଇଟା ପୁରା ବହୁତ ଇଜି, ଏଇଟା ଆମକୁ ଜୋଶ ଦେବ, ବୁଝିଲା କି ନାଇଁ? ମାନେ ଯାହା ହଉ ମୁଁ ମ୍ୟାଥକୁ ଡରୁଥିଲି, ଏତେ ଇଜି, ବୁଝିଲା କି ନାଇଁ? ଏମିତି ଫିଲ୍ କରିବ ଏଇଟା, କାରଣ ମୁଁ ନିଜେ ବି ଫିଲ୍ କରିଛି। ମତେ ମାନେ ମୁଁ ମ୍ୟାଟ୍ରିକ୍ସ ଠାରୁ ହିଁ ଷ୍ଟାର୍ଟ କରିଥିଲି ମୋର, ଯେତେବେଳେ ମୁଁ ପଢୁଥିଲି ସେତେବେଳେ ମାନେ ମତେ କିଛି ଆସୁନଥିଲା। ବର୍ଷ ଶେଷ ଯାଏ ମୁଁ କିଛି ପଢିନଥିଲି, 3 ମାସ ଫାଷ୍ଟ ଷ୍ଟାର୍ଟ କଲି ମ୍ୟାଟ୍ରିକ୍ସ, ଇଣ୍ଟରେଷ୍ଟ ବହୁତ ଆସିଲା, ବୁଝିଲା କି ନାଇଁ? ଯାହା ହଉ ମତେ ପୁରା ଜୋଶ ମିଳିଲା, ମାନେ ମତେ ପୁରା ଜୋଶ ମିଳିଲା। ତାପରେ ଚାଲ ମୁଁ ପଢିବି, ଘାଣ୍ଟିବି, ପଢିବି, ଘାଣ୍ଟିବି କହିକି ମୁଁ ଆରାମସେ ପଢିଲି, ବୁଝିଲା କି ନାଇଁ? ସେମିତି ମୁଁ ଆଶା କରୁଛି ତମେ ମ୍ୟାଟ୍ରିକ୍ସ ଠାରୁ ହିଁ ତମର ଚାପ୍ଟରଟା ପୁରା ଷ୍ଟାର୍ଟ କରିଦେବ, ବୁଝିଲା କି ନାଇଁ? ତ ତମକୁ ଥରେ ଯଦି ଜୋଶ ଆସିଲା, ୱାନ୍ସ ଥରେ ଯଦି ଜୋଶ ଆସିଲା, ତମକୁ କିଏ ବି ମାନେ ଅଟକେଇ ପାରିବେନି ଆଗକୁ ଯିବା ପାଇଁ, ବୁଝିଲା କି ନାଇଁ? ତ ଆଶା କରୁଛି ସମସ୍ତଙ୍କୁ ମଜା ଲାଗୁଥିବ, ବୁଝିଲା କି ନାଇଁ? ଏଇଟା ତମେ କଣ କଲ? ଡେଫିନେସନ ଜାଣିଲ, ଏକ୍ଜାମ୍ପଲ ଜାଣିଲ, ଅର୍ଡର ବି ଜାଣିଲ। ଏବେ ଗୋଟେ ମୁଁ ଜଷ୍ଟ ଏବେ ରିସେଣ୍ଟଲି କହିଥିଲି କଣ, ତାର ଜେନେରାଲ ଫର୍ମ କହିଥିଲି, ସେଟା ଟିକେ ଲେଖିଦେବି, ତାପରେ ଆଜିର କ୍ଲାସଟିକୁ ବନ୍ଦ କରିବା, କାରଣ ବେଶୀ ଲମ୍ବା କଲେ ତମେ ସମସ୍ତେ କହିବ ବୋର ହଉଛ, ବୁଝିଲା କି ନାଇଁ? ଆମେ ବେଶୀ ସମୟ କଣ ଲେନ୍ଦି କରିବାନି, ବୁଝିଲା କି ନାଇଁ? କମ ସମୟ କରିବା ଆଉ ଭିଡିଓଟିକୁ ଭଲରେ ଦେଖ, ପୁରା ମଜାରେ ଦେଖ, ବୁଝିଲା କି ନାଇଁ? ତ ଆମେ ବେଶୀ ସମୟ ଲମ୍ବା କରିବା ନାହିଁ, ଭିଡିଓକୁ ବେଶୀ ସମୟ ଲମ୍ବା କରିବା ନାହିଁ, ନହେଲେ କହିବ ଏ ଭାଇ ଗୋଟେ ସାର୍ ଗୋଟେ ଏତେ ଗୋଟେ ଲମ୍ବା କରୁଛନ୍ତି, ଭିଡିଓ କୁଆଡ଼େ ଦେଖିବନି, ବୁଝିଲା କି ନାଇଁ? ତ ଆମେ କମ ସମୟ କରିବା, କିନ୍ତୁ ଭଲରେ ପଢିବା, ଖୁସିରେ ପଢିବା, ଏନ୍ଜୟ କରି କରି ପଢିବା, ବୁଝିଲା କି ନାଇଁ? ଆଶା କରୁଛି ସମସ୍ତଙ୍କୁ ମଜା ଲାଗୁଥିବ। ନିଦ ତ ଭୁଲରେ ବି କାହାର ଆସୁନଥିବ। ସକାଳେ 4ଟାରେ କିଏ କିଏ ଦେଖିବ କହିଲେ ସବୁ ଡରିଯିବ କାଳେ ହସି ହସି ଏମିତି ହବ, ବୁଝିଲା କି ନାଇଁ? ତ ଚାଲନ୍ତୁ ଆମେ କଣ ଜେନେରାଲ ଫର୍ମ ବିଷୟରେ ଦେଖିଥିବା। ଜଷ୍ଟ ଏବେ ରିସେଣ୍ଟଲି ଲେଖିଦେଇଥିଲି କି ନାଇଁ, ଏ ଇକ୍ୱାଲ କଣ କଣ ଲେଖିଥିଲି, ତମେ ନୋଟ୍ କରୁଛ ତ? ମୁଁ ତ ଡାଉଟ୍ କରୁଛି, କାରଣ ମୁଁ ବହୁତ ଦୂରରେ ଅଛି, ବୁଝିଲା କି ନାଇଁ? ଭିଡିଓ କ୍ଲାସ କରୁଛି। ତମର ଜେନେରାଲ ଫର୍ମ କହିଥିଲି, ରିସେଣ୍ଟଲି କହିଥିଲି କି ନାଇଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହଁ, ନୋଟ୍ କରିବ, ଏଇଟା ଭୁଲାଭୁଲି କରିବନି, ବୁଝିଲା କି ନାଇଁ? ନହେଲେ ରାତିରେ ଆସିକି ତମକୁ ଡରି ଆସିବି। ଜେନେରାଲ ଫର୍ମ ଅଫ ମ୍ୟାଟ୍ରିକ୍ସ ତ ମୁଁ କହିଥିଲି A equal to A I J M cross N। ତା ମାନେ ସେଠି କେତେ ଥିବ ତମର? M ଟା ତମର ରୋ ଥିବ, N ଟା ତମର କଣ କଲମ ଥିବ, ବୁଝିଲା କି ନାଇଁ? ମୁଁ କଣ କହିଲି ତମର A equal ନେଲି A I J M cross N, ବୁଝିଲା କି ନାଇଁ? ତମର I ମାନେ କଣ କହିଥିଲି?
କହିଥିଲି ରୋଜ। ଜେ ମାନେ କଣ କହିଥିଲି? ଏଟା କହିଥିଲି କଲମ୍ସ। ସମସ୍ତେ ଭୁଲି ଗଲେଣି ତ? ଏବେ ରିସେଣ୍ଟଲି କହିଥିଲି, ବୁଝିଲା କି ନାଇଁ? ତମର ଏମ୍ ମାନେ ବି କଣ କହିଥିଲି? ଏମ୍ ମାନେ ବି କହିଥିଲି ତମର କଣ? ରୋଜ। ତାପରେ ଏନ୍ ମାନେ କଣ କହିଲି? ଏଟା ମାନେ ବି କଲମ୍ସ। ବୁଝିଲା କି ନାଇଁ? ଏଇଟା ତାଙ୍କର ଜାଗା ଚିହ୍ନିବା ପାଇଁ, ଏଇଟା ହେଲା ତାଙ୍କର ଅର୍ଡର ବାହାର କରିବା ପାଇଁ, ବୁଝିଲା କି ନାଇଁ? ଏ I J, ବୁଝିଲା କି ନାଇଁ? ମୁଁ ତମକୁ ଗୋଟେ ଜେନେରାଲ ଫର୍ମ ଲେଖି ଦଉଛି, ତାପରେ ମୁଁ କହିବି ଏଇଟା କେମିତି ଆମେ ଜାଗା ବାଛିବା, କାହାର ପ୍ରପର୍ଟି କୋଉଠି କୋଉଠି କିଏ ରହିବ, ସେଇଟା ଆମେ ଟିକେ ଜାଗା ବାଛିବା, ବୁଝିଲା କି ନାଇଁ? ଆମର ଜାଗା ଆମେ କାହାକୁ ଦେବା ନାହିଁ। ତମର ଏ କୁ ମୁଁ ଏଲିମେଣ୍ଟସ ଏବେ 1, 2, 3 ନେବିନି, ଜେନେରାଲ ଫର୍ମ ଲେଖୁଛି କି ନାଇଁ? ଜେନେରାଲି ମୁଁ କେମିତି ରିପ୍ରେଜେଣ୍ଟ କରିବି, ସେଇଟା ଏ ଦ୍ୱାରା ରିପ୍ରେଜେଣ୍ଟ କରିବି, ବୁଝିଲେ କି ନାଇଁ? ତମର ଫାଷ୍ଟ ଏ ଲେଖିବି। ଏଟା ତମର ରୋ କେତେ? ରୋ ମାନେ ଏମିତି ଯିବ ନା? ରୋ କେତେ? 1। କଲମ କେତେ? 1। ତାମାନେ ଏଟା ହବ କେତେ? ରୋ 1, କଲମ ବି 1। ସେମିତି ଆଉ ଗୋଟେ ଗଲା, ଏଇଠି ଆସିବ। ଏଟା ରୋ କେତେ? ରୋ ହେଲା 1। କଲମ କେତେ? କଲମ ହେଲା 2। ଏମିତି ଗଲା, ଏଇଠି ଆସିଲା। ଏଟା ରୋ କେତେ? ଏଟା ହେଲା 1। କଲମ କେତେ? କଲମ ହେଲା 3। ଚାଲିଲା, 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 ମୁଁ ଜାଣିନି କେତେ ଦୂର ମୁଁ ଯିବି, ବୁଝିଲା କି ନାଇଁ? କିନ୍ତୁ ଏଇଟା ମୋର ରୋ ଫାଷ୍ଟ ହିଁ ଅଛି, ବୁଝିଲା କି ନାଇଁ? ରୋ 1ରେ ହିଁ ଯାଉଛି, କିନ୍ତୁ କଲମଟା ବଢି ବଢି ଯାଉଛି। 1 କଲମ, 2 କଲମ, 3 କଲମ, ଗଲା ଗଲା ଗଲା, କେତେ ହବ? ତମର ରୋ 1 ଆକାର ରହିବ, କଲମ ସଂଖ୍ୟା କିନ୍ତୁ କେତେ କହିଛି ତମର? ଏନ୍ ଯାଇଥିବ, ବୁଝିଲା କି ନାଇଁ? ସେମିତି ତମର ଏଇଠି ମୁଁ ଏଣ୍ଟ୍ରି ମାରିଲି, ଫାଷ୍ଟ ଏଇଠି ଏଣ୍ଟ୍ରି ମାରିଲି, ସେକେଣ୍ଡରେ ଏଇଠି ଏଣ୍ଟ୍ରି ମାରିଲି, ବୁଝିଲା କି ନାଇଁ? ଏବେ ଏଇଠି ଯେତେବେଳେ ମୁଁ ଏ ଲେଖିବି, ୟାର ରୋ କେତେ? ଏଇଟା ଗଲା 1 ରୋ, ଏଇଟା କେତେ? 2 ରୋ। କିନ୍ତୁ କଲମ ସଂଖ୍ୟା କେତେ? କଲମ ହେଲା 1। ସେମିତି ଗଲା ଗଲା, ଏଇଠି ଆସିବ ଏ। ତାପରେ ଏଇଟା ରୋ ସଂଖ୍ୟା କେତେ? 2। କଲମ ସଂଖ୍ୟା କେତେ? 2। ଗଲା ଗଲା, ଏଇଟା ଆସିବ। ଏଇଟା ତମର ରୋ କେତେ? 2 ହିଁ। କଲମ କେତେ? 3। ମାନେ 1, 2, 3 କି ନାଇଁ? କଲମ ସଂଖ୍ୟା କେତେ? 1, 2, 3। କିନ୍ତୁ ଚାଲିଲା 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 ଚାଲିଲା, ମୋର ଏ ଧାଡ଼ିରେ ଯିବାର ଅଛି, ମାନେ ସିଧା ରାସ୍ତାରେ ଯିବି, ବୁଝିଲା କି ନାଇଁ? କିନ୍ତୁ ମୁଁ ଏଇଠି ପହଞ୍ଚିବି, ମାନେ ଏଇଠି ରୋ କେତେ ଥିବ? ରୋ ଟା ମୋର 2 ହିଁ ଥିବ, ବୁଝିଲା କି ନାଇଁ? କିନ୍ତୁ କଲମଟା ଏମିତି ବଢି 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 କେତେ ହେଇଥିବ? ଏନ୍ ଟା ହେଇଥିବ। ସେମିତି ଏଇଠି ମନେକର ଆସିବେ, ଏଇଟା ହେଲା ମୋର 1, ଏଇଟା ହେଲା ମୋର 2, ଏଇଟା କେତେ ନମ୍ବର ରୋ ହବ? ହେଲା ରୋ ନମ୍ବର କେତେ? 3। କିନ୍ତୁ କଲମ ସଂଖ୍ୟା କେତେ? 1। ଗଲା, ଏଇଠି ଆସିବ ଏ 3 କେତେ? 2। ଏ 3 3। ଗଲା ଗଲା ଗଲା, ଏ 3। ଏମିତି ତଳକୁ ଲମ୍ବି ଲମ୍ବି ଆସିବ କି ନାଇଁ? ନା ତମର ଏତିକି ଏକା ରହିବ? ଯୋଉଠି ଯେତେ ବି ଆସିବ, ବୁଝିଲା କି ନାଇଁ? ତମର ବେଶୀ ରୋ ମାନେ ତମର ଏଇଠି ତମର କଣ ଏମ୍ କ୍ରସ୍ ଏନ୍। ତମର ଏମ୍ ଟା ମାନେ ମୁଁ ଗଣି ହିଁ ପାରିବିନି। ଏମ୍ ଟା ତମର ରୋ ଥିବ, ଏନ୍ ଟା ତମର କଲମ ଥିବ, ବୁଝିଲା କି ନାଇଁ? ତ ମୋର ଏମିତି ବଢିଲା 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 ବଢିଲା, ମୋର କେତେ ଯାଏ ରୋ ଆସିପାରିବ? ଏଇଟା 1 ରୋ ହେଲା, 2 ରୋ ହେଲା, 3 ରୋ ହେଲା, ତ ରୋ ରୋ ଏମିତି ଆସି ଆସି ଏଇଠି ଶେଷରେ କେତେ ହେଇପାରିବ? ଏମ୍ ରୋ ଯାଇ ହେଇପାରିବ, ବୁଝିଲା କି ନାଇଁ? କିନ୍ତୁ ସମସ୍ତେ ଜାଣିଛ ଏଇଟା ମୋର କେତେ ନମ୍ବର କଲମ? 1 ନମ୍ବର କଲମ, ବୁଝିଲା କି ନାଇଁ? ତାପରେ ଗଲା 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 ଗଲା, ଏଇଠି ମୋର ଆସିବ। ଏଇଟା ମୋର କେତେ? ଏମ୍ ରୋ କି ନାଇଁ? ତ ରୋ ଟା ଏମ୍ ହିଁ ରହିବ, କିନ୍ତୁ କଲମଟା କେତେ? 2। ଏମିତି ଏଇଟା ହେଲା ଏ ଏମ୍ କେତେ? 3। ଏମିତି ଗଲା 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 ଗଲା, ଆସିବ କେତେ ଏଇଠି? ଏ ଏମ୍। କିନ୍ତୁ ମୋର କଲମ ସଂଖ୍ୟା କେତେ? ତାମାନେ ମୁଁ ଏମିତି ଗୋଟେ ଦିନ ପହଞ୍ଚିବି, ଗୋଟେ ଜାଗାରେ ଭେଟିବି, ସେଠି କଣ ଥିବ? ଏ ଏମ୍ ଏନ୍ ଥିବ, ବୁଝିଲା କି ନାଇଁ? ତାମାନେ ତମର ଅର୍ଡରଟା କେତେ ଆସିବ? ଏମ୍ କ୍ରସ୍ ଏନ୍। ଏଟା ଭାବିବନି ଆଉ ଏଚ୍ ଲେଖି ଦେଇଛନ୍ତି, ବୁଝିଲେ କି ନାଇଁ? ଟିକେ ମାନେ ଡିଜିଟାଲି ଲେଖୁଛି ତ, ଏଟା କଣ ହବ? ଏନ୍ ହବ, ବୁଝିଲା କି ନାଇଁ? ଏମ୍ କ୍ରସ୍ ମାନେ ମୁଁ ଏବେ ଜାଗା ବାଛିବି, ବୁଝିଲା କି ନାଇଁ? ଏବେ ଜାଗା ବାଛିବି, ମାନେ କାହାର କୋଉଟା ଜାଗା, ବୁଝିଲା କି ନାଇଁ? ମତେ କିଣିବାର ଅଛି, କିଣିବା ଆମେ, ବୁଝିଲା କି ନାଇଁ? ଏବେ ପୁରା ବେଶୀ କିଣିବା। ସମସ୍ତେ ରେଡି ହେଇଥାଅ, ଟଙ୍କା ପଇସା ସବୁ ରେଡି କରିଥାଅ ଜାଗା କିଣିବ, ବୁଝିଲା କି ନାଇଁ? ନା ହଉନି, ବୁଝିଲା କି ନାଇଁ? ମୁଁ ମନେକର ଦେଲି ଗୋଟେ ଏକ୍ଜାମ୍ପଲ ଦେଲି, ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ଏଇଠି ହେଲା 2 5 6 9, ମାନେ 8 9 10, ତାପରେ 2 2 1 2 2 1, ମନେକର ଏମିତି କଲି, ବୁଝିଲା କି ନାଇଁ? ଏବେ ମୁଁ ଜାଗା କିଣିବି, ମତେ ଘର ବନେଇବାର ଅଛି, ମୋର ଘର ନାହିଁ, ମୁଁ ଯାଯାବର ଜୀବନ ଯାପନ କରୁଛି, ବୁଝିଲା? ମୁଁ ମନେକର କହିଲି A12, ୟାର ଜାଗା କିଣିବି, ବୁଝିଲା କି ନାଇଁ? A12, A12 କହିଲେ ମୁଁ ଟିକେ ଦେଖିବି ୟା ଜାଗାରେ କିଏ ଅଛି, A12 ଜାଗାରେ କିଏ ଅଛି। ଏ ମାନେ ଜେନେରାଲ ଫର୍ମରେ ଆସିଛି କି ନାଇଁ? A12, A12 କୋଉଠି ଅଛି ଦେଖାଯାଉନି ମତେ। A12 ଏଇଠି ଅଛି, ବୁଝିଲା କି ନାଇଁ? ତାମାନେ A1 ରୋ କେତେ? ରୋ ହେଲା 1। ଏଟା ମୋର ରୋ 1 କି ନାଇଁ? ରୋ 1 ଅଛି, ଗୋଟେ ଏଲିମେଣ୍ଟ ଅଛି, ମୁଁ ତାକୁ ଖୋଜିବି, ଜାଗା ଦେବି, ବୁଝିଲେ କି ନାଇଁ? ତାପରେ ମୋର କଲମ ସଂଖ୍ୟା କେତେ? କଲମ ହେଲା 2। କଲମ 2 କୋଉଟା? ଏଇଟା ତ 1, ଏଇଟା ମୋର 2 କି ନାଇଁ? ତ 1 2, ରୋ ନମ୍ବର 1 ଥିବ, କଲମ ନମ୍ବର 2, କୋ ଏଲିମେଣ୍ଟ? ଏ ଏଲିମେଣ୍ଟ, ବୁଝିଲା କି ନାଇଁ? ତ ଆକୁ ମୁଁ ଏଠି ଶାନ୍ତିରେ ଜାଗା ଦେବି, ତୁ ଏଠି ବସ, ବୁଝିଲା କି ନାଇଁ? ତାମାନେ A12 ମାନେ କି ହବ? 5 ହବ, ବୁଝିଲା କି ନାଇଁ? ସେମିତି ମୁଁ ମନେକର କହିଲି A32, ବୁଝିଲା କି ନାଇଁ? A32, ୟାର ଜେନେରାଲ ଫର୍ମ ଏଟା ମୁଁ କହିଲି A32 ମାନେ ରୋ କେତେ? 3, କଲମ କେତେ? 2, ବୁଝିଲା କି ନାଇଁ? ମୁଁ ଦେଖିବି, ଓ ମୋର ରୋ କେତେଟା ଅଛି? ତିନିଟା ଅଛି। ମାନେ ମୋର ଲାଷ୍ଟ ରୋକୁ ମୁଁ ଟିକେ ଦେଖିବି ଆଉ ଆଖି ଟିକେ ବୁଲେ, ବୁଝିଲା କି ନାଇଁ? ତାପରେ ତମର କଲମ ପାଖକୁ ଟିକେ ନଜର ଦେବ। ଏଠି କଲମ କେତେ ଅଛି? 2 ଅଛି। ଓହୋ, ଏଇଟା ମୋର ଫାର୍ଷ୍ଟ କଲମ ହେଲା, ଏଇଟା ମୋର ସେକେଣ୍ଡ କଲମ ହେଲା। ତାମାନେ ଯୋଉଠି ଅଛି ସେ ଏଲିମେଣ୍ଟଟା ସେ କିଏ ହେଲା? 2 ହେଲା 5, ବୁଝିଲା କି ନାଇଁ? ତ ମୁଁ କହିଲି ଏ ମନେକର ମୁଁ 3 3 କହିଲି, ବୁଝିଲା କି ନାଇଁ? A33 ଦେଖିବି ରୋ କେତେ? 3, 3 ମାନେ କଲମ କେତେ? 3। ତାମାନେ ମୋର ରୋ ବି 3 ହେଇଥିବ, କଲମ ବି 3 ହେଇଥିବ, ତାମାନେ ସେ ଏଲିମେଣ୍ଟଟା କିଏ ହେବ? ମୋର 1। ଆଶା କରୁଛି ସମସ୍ତେ ଜାଗା ଦେଇ ଜାଣୁଥିବ, ବୁଝିଲା କି ନାଇଁ? ମାନେ ଯଦି ମତେ ଏମିତି ଦେବ, ମୁଁ କ୍ୱେଶ୍ଚିନ୍ ବାହାର କରିବି। ଯଦି ତମେ ଏଲିମେଣ୍ଟସ ଯଦି ବୁକ୍ ଦେଖିବ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯାକରେ, ସେକେଣ୍ଡ କ୍ୱେଶ୍ଚିନ୍ ଯାକରେ ଏମିତି କ୍ୱେଶ୍ଚିନ୍, ବୁଝିଲା କି ନାଇଁ? ଅର୍ଡର ପଚାରିଥିବ, ତାପରେ କ'ଣ ଠିକ ମାନେ ତାଙ୍କର ଏମିତି ଦେଇଥିବ, ତମେ ଏଲିମେଣ୍ଟସ ବାହାର କରିପାରିବ। ଆଶା କରୁଛି ସମସ୍ତେ ବାହାର କରିପାରୁଥିବ, ବୁଝିଲା କି ନାଇଁ? ମୁଁ ତମକୁ କିଛି ହୋମୱାର୍କ ଦେଉଛି, ବୁଝିଲା କି ନାଇଁ? ହୋମୱାର୍କ ଦେଉଛି। ହୋମୱାର୍କ ପାଇଁ ହୋମୱାର୍କ ତମେ ଟିକେ ସ୍ଥାନ ଦେବ, ବୁଝିଲା କି ନାଇଁ? କାହା ଜାଗାରେ କିଏ ଅଛି, ଖାଲି ତମେ ଖାଲି ବାହାର କରିବ, ମତେ ଟିକେ କମେଣ୍ଟରେ କ୍ଲିକ୍ କରି ଛାଡ଼ିଦେବ, ବୁଝିଲା କି ନାଇଁ? ତମର ମନେକର ମୁଁ କହିଲି A23 ଗୋଟେ ବାହାର କରିବ, କେତେ ହବ? ଏ ମନେକର ମୁଁ କହିଲି ତମର 3 3 1 ଗୋଟେ ବାହାର କରିବ, କେତେ ଅଛି? ତାପରେ ତମର A13 କେତେ ଅଛି ବାହାର କରିବ। ଏ ତିନିଟା ଜିନିଷ ବାହାର କରିକି ମତେ ଟିକେ କମେଣ୍ଟରେ ଟିକେ ଛାଡ଼ିଦେବ, ବୁଝିଲା କି ନାଇଁ? ତ ମୁଁ ତ ଟିକେ ଦେଖିବି, ଟିକେ ଖୁସି ହେବି, ଯାହା ହଉ ଶିଖୁଛନ୍ତି, ଟିକେ ମଜା ଲାଗୁଛି, ମଜା ଲାଗୁଛି, ବୁଝିଲା କି ନାଇଁ? ତମେ ଏଇଟା ସବୁ ଦେବ ଆଉ ସବୁ ବୁଝିଲ, ଆଶା କରୁଛି ମତେ ସମସ୍ତେ ବୁଝିଥିବ, ବୁଝିଲା କି ନାଇଁ? ମାଇଣ୍ଡରେ ବସିଲା କି ନାଇଁ? ହଁ, ଗଣିତ ମାତା ମାଇଣ୍ଡରେ ବସିଲା କି ନାଇଁ? ବୁଝିଲା କି ନାଇଁ? ତ ମାଇଣ୍ଡରେ ବସାଅ, ତାପରେ ଏଇଟା ସମସ୍ତେ କରିକି ମତେ ଟିକେ ଛାଡ଼ିଦେବ, ବୁଝିଲା କି ନାଇଁ? ନେକ୍ସଟ ଡେ ଆମେ କ'ଣ କରିବା? ନେକ୍ସଟ ଆମେ ତାଙ୍କର ଟାଇପ୍ସ ଦେଖିବା, ବୁଝିଲେ? କେତେଟା ଅଛି, କ'ଣ କ'ଣ ଅଛି, ଏକ୍ଜାମ୍ପଲ ଦେଖିବା, ବିନ୍ଦାସରେ ପଢ଼ିବା, ବୁଝିଲେ କି ନାଇଁ? ଯଦି ବୁଝାଉ ବୁଝାଉ ଯଦି କ'ଣ ଯଦି ଭୁଲ କରିଦେଇଥିବି, ବୁଝିଲେ କି ନାଇଁ? ଭୁଲ ତ କମ ମଣିଷର ହୁଏନି କହିବ ମାନେ ଅଛି କି? ମୋର ବି ହେଇଥିବ, ବୁଝିଲେ କି ନାଇଁ? ଯଦି ଭୁଲ ହେଲା କହିଲେ ମତେ ଟିକେ କ୍ଷମା କରିଦେବ, ତା ସହିତ କମେଣ୍ଟରେ ଟିକେ ଜଣେଇବ ଏଇଟା ଭୁଲ ହେଇଛି ଆଉ କରେକ୍ସନ ଟିକେ କରିଦେବ, ବୁଝିଲେ କି ନାଇଁ? ତ ମୁଁ ନେକ୍ସଟ ଟାଇମ୍ ସୁଧାରିବି। ଆଶା କରୁଛି ସମସ୍ତେ କ'ଣ ମାନେ ବୁଝିଲ ଆଉ ସମସ୍ତେ ଭଲ ରହିବ, ପୁରା ଖୁସି ରହିବ, ଟେନସନ ରହିବନି, ବୁଝିଲେ କି ନାଇଁ? ତ ଆଜି ପାଇଁ ଆମେ ଏତିକି ପଢିବା, ଆଉ କାଳେ ବେଶୀ ବୋର ହେଇଯିବ, କାଳେ ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ବୁଝିଲା କି ନାହିଁ? ତ ଚାଲନ୍ତୁ ଆମେ ଏତିକି ପଢିବା। ଧନ୍ୟବାଦ, thank you.